ନା, ଏଇଟା ପ୍ରକୃତରେ ବନ୍ୟା ବିତ୍ପାତ କୁହାଯାଇ ପାରିବ ନାହିଁ। ବନ୍ୟା ବିତ୍ପାତ କୁହାଯାଏ ଯେତେବେଳେ ନଦୀ ବଢ଼ିକରି ପାଣି ପଶେ, ତାକୁ ଆମେ ବନ୍ୟାର ପରିଭାଷା ଭିତରେ ଆଣିଥାଉ। ଏଇଟା ବର୍ଷାର ପାଣି ପଶିଯିବାଟା ଝାରସୁଗୁଡ଼ାର ଇତିହାସରେ ପ୍ରଥମ ଥର ପାଇଁ ହେଲା ଏବଂ ବୃଷ୍ଟିପାତ ମଧ୍ୟ ରେକର୍ଡ଼ ବୃଷ୍ଟିପାତ ଝାରସୁଗୁଡ଼ା ଜିଲ୍ଲାରେ ହେଇଛି, ଯେଉଁଟା ଗଲା 50 ବର୍ଷ ଭିତରେ କେବେ ଆମେ ଦେଖିନଥିଲୁ। ତେଣୁ ନଥିବା କଥା ଏଥର ହେଲା। ତେଣୁ ଆମକୁ ଗୋଟେ ଶିକ୍ଷା ବି ହେଲା ଯେ କେବେ ବି ଏଭଳିଆ ବୃଷ୍ଟିପାତ ହେଇପାରେ ଆଗକୁ। ତାକୁ ଆଖିରେ ଦେଖିକରି ଯାହା ଯାହା ସମସ୍ୟା ଅଛି, ପ୍ରଥମତଃ ଯେଉଁମାନଙ୍କର ଫସଲ ନଷ୍ଟ ହେଇଛି, ସେଟା ପନିପରିବା ହେଉ କିମ୍ବା ପଲ୍ହା ହେଉ, ତାର ମଧ୍ୟ ଆମେ କ୍ଷତିପୂରଣ, ପର୍ଯ୍ୟାପ୍ତ କ୍ଷତିପୂରଣ ଦେବୁ। ଯେଉଁମାନଙ୍କର ଘର କାନ୍ଥ ପଡ଼ିଯାଇଛି କିମ୍ବା ଘର ମାଟି ଘର କ୍ଷତିଗ୍ରସ୍ତ ହେଇଛି, ତାର ମଧ୍ୟ କ୍ଷତିପୂରଣ ଆମେ ଦେବୁ। ତାର ବାହାରେ ଯେଉଁମାନଙ୍କର ଲୁଗାପଟା ମଧ୍ୟ ଭାସି ଯାଇଛି, ରକ୍ଷା କରିପାରିଲେ ନାହିଁ, କିମ୍ବା ବାସନକୁସନ ଯେଉଁମାନଙ୍କର ମଧ୍ୟ ଭାସି ଯାଇଛି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବୁ। ତହସିଲଦାର, ଆର୍ଆଇ ମାନେ ଏବଂ ପୌର ପରିଷଦ ଏ କାମରେ ଲାଗିଛନ୍ତି। ସେମାନଙ୍କର ଯାହା ରିପୋର୍ଟ ନେଉଥିଲି ମୁଁ, ଆଜି ସନ୍ଧ୍ୟା ସୁଦ୍ଧା ସେ ରିପୋର୍ଟ ପ୍ରସ୍ତୁତ କରିଦେବେ। ଯେ ରିପୋର୍ଟ ଯେବେ ବି ପହଞ୍ଚିବ ରାଜସ୍ୱ ବିଭାଗ ପାଖରେ, ତାର ପରଦିନ ଆମେ କ୍ଷତିପୂରଣ ରାଶି ଦେଇଦେବୁ। ଏବଂ ଆମେ ପରାମର୍ଶ ଦେଇଛୁ ଯେ ସମସ୍ତଙ୍କର ଡାଟାବେସ୍ ତିଆରି କର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କର ଡାଟାବେସ୍ ତିଆରି କର, ଯାହାର ଫଳରେ ଆମେ ଅନଲାଇନ୍ ପଇସା କ୍ଷତିପୂରଣ ରାଶି ସେମାନଙ୍କୁ ପହଞ୍ଚାଇ ଦେବୁ। ଦ୍ୱିତୀୟ ହେଲା, ବିଭାଗମାନଙ୍କର ମଧ୍ୟ ବ୍ୟାପକ କ୍ଷତି ହେଇଛି। ପିଆର୍ ଡିପାର୍ଟମେଣ୍ଟରେ କିର୍ମିରା, ଲଇକରା ଏଠି ପ୍ରାୟ 20ଟାରୁ ଅଧିକ ବନ୍ଧ ଘାଇ ହେଇଯାଇଛି ଏବଂ ଘାଇ ହେଲା ଫଳରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହେଇଛି। ସେ ଘାଇ ମରାମତି କରିବା ପାଇଁ 58 ଲକ୍ଷ ଟଙ୍କା ଆମେ ଗତକାଲି ଜିଲ୍ଲା ପ୍ରଶାସନକୁ ଦେଇସାରିଛୁ। ପିଆର୍ ଡିପାର୍ଟମେଣ୍ଟ ସେ କାମ କରିବ। ପିଆର୍ ଡିପାର୍ଟମେଣ୍ଟ ହେଉ, ୱାର୍କସ୍ ଡିପାର୍ଟମେଣ୍ଟ ହେଉ କିମ୍ବା ପୌର ପରିଷଦ, ବଜାରନଗର ପୌର ପରିଷଦ, ସେମାନଙ୍କ ରାସ୍ତାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ତାର ମଧ୍ୟ କ୍ଷତିପୂରଣ ରାଶି ଦେବୁ ଆମେ, ଯେମିତି ସେ ରାସ୍ତା ସବୁ ଶୀଘ୍ର ନିର୍ମାଣ ହେଇଯିବ। ତାର ବାହାରେ ଏଥର ଯେଉଁ ଯେଉଁ ଜାଗାରେ ଧରନ୍ତୁ ରେମଜାରେ କିମ୍ବା ଇଟା ଭଟା, ଚୁନା ଭଟା, ଯେଉଁଠି ଭାବରେ ପାଣି ପଶୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଏମ୍ବାଙ୍କମେଣ୍ଟ କରିବା ପାଇଁ ମଧ୍ୟ ଜଳସେଚନ ବିଭାଗ ସାଙ୍ଗେ ମୁଁ କଥା ଲାଗିଛି। ସେମାନେ ଥରେ ଆସିକି ଟିକେ ପରୀକ୍ଷା ନିରୀକ୍ଷା କରିବେ ଏବଂ ସେମାନେ ଡିପିଆର୍ ପ୍ରସ୍ତୁତ କରିବେ। ଇବ୍ ନଦୀର କୂଳେ କୂଳେ ଯେତେ ଗାଁ ମାନେ ଅଛି, ତାକୁ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ମୁଁ କହିଛି, ଏମ୍ବାଙ୍କମେଣ୍ଟ କର, ପଥର ପିଚିଂ କର, ୱାଲ୍ ଦିଅ, ଯେମିତି ଇବ୍ ନଦୀ ବଢ଼ିଲେ ମଧ୍ୟ ପାଣିଟା ଗାଁକୁ ପଶିବ ନାହିଁ। ଯଦି ସେ ପଥର ପିଚିଂ ହେବ, ତାପରେ ମୋତେ ଲାଗୁଛି ଗୁଡ଼ିଏ ଜମି ଆମକୁ ମିଳିଯିବ, ଯେଉଁ ଜାଗାରେ ଗୋଟେ ରିଙ୍ଗ ରୋଡ଼ ମଧ୍ୟ ଆମେ କରିପାରିବା। ଯେଉଁମାନେ ଟ୍ରାଫିକ୍ର ଯେଉଁ କଞ୍ଜେସନ୍ ହେଉଛି ବଜାରନଗର ଭିତରେ ପଶିବା ପାଇଁ, ବାହାରୁ ବାହାରୁ ଲୋକ ମଧ୍ୟ ରିଙ୍ଗ ରୋଡ଼ ମାଧ୍ୟମରେ ଅନ୍ୟ ସ୍ଥାନରେ ପହଞ୍ଚିବାର ଅଛି, ଯାଇପାରିବେ। ଆଜି ଜିଲ୍ଲାପାଳ ସାଙ୍ଗରେ ତହସିଲଦାର ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି ଏବଂ ପୌର ପରିଷଦର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ଏମାନେ ମଧ୍ୟ ଅଛନ୍ତି। ଆଜି ଦେଖିକି ଯାଉଛୁ। କାମ ମୋଟାମୋଟି କ୍ଷତିପୂରଣ ରାଶିର କାମ ସମାପ୍ତ ହେଇଗଲାଣି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କାମ କରିବାର ଅଛି, ଡିପିଆର୍ ପ୍ରସ୍ତୁତ କରିବା ପାଇଁ ସମୟ ଲାଗିବ। ଡିପିଆର୍ ପ୍ରସ୍ତୁତ ହେବ ଏବଂ ଡିପିଆର୍ ପ୍ରସ୍ତୁତ ହେବାର ସାଙ୍ଗରେ ସାଙ୍ଗରେ ଆଗକୁ ଯେଭଳି ଏଭଳିଆ ବର୍ଷା ହେଲେ ମଧ୍ୟ ପାଣିରେ ଲୋକ କ୍ଷତିଗ୍ରସ୍ତ ହେବେ ନାହିଁ, ତାର ପାଇଁ ମଧ୍ୟ ବ୍ୟାପକ ଭିତ୍ତିଭୂମି ଆମେ ପ୍ରସ୍ତୁତ କରିବୁ।
ସାର୍, ଇଏ ଯେଉଁ ସାର୍ ଡ୍ରେନେଜ୍ ସମସ୍ୟା, ବେଲପାହାଡ଼ ମ୍ୟୁନିସିପାଲିଟି ହଉ, ବଜାରନଗର ମ୍ୟୁନିସିପାଲିଟି ହଉ, ଝାରସୁଗୁଡ଼ା ହଉ, ତ ଡ୍ରେନେଜ୍ ସମସ୍ୟା ସାର୍ ଠିକ୍ ପୂର୍ବରୁ ତାର କାମ ଆରମ୍ଭ ହୋଇପାରୁନି, ଯାହାଫଳରେ ଏମିତି
ନାଇଁ, ଡ୍ରେନେଜ୍ ଦେଖନ୍ତୁ, ଡ୍ରେନେଜ୍ ଏମିତି ଅଛି ଯେ ବହୁତ ଜାଗାରେ ଡ୍ରେନ୍ ମାନେ ମଧ୍ୟ ଏନକ୍ରୋଚ୍ ହେଇଯାଇଛି, ରାସ୍ତା ମାନେ ମଧ୍ୟ ସଂକୁଚିତ ହେଇଯାଇଛି, ଯାହାର ଫଳରେ ପାଣି ଯେଉଁ ପରିମାଣରେ ଆସୁଛି, ଡ୍ରେନ୍ଟା ସେ ପରିମାଣର ପାଣିକୁ ନେଇକରି ଡିସଚାର୍ଜ କରିପାରୁନାହିଁ, ଯାହାଫଳରେ ଡ୍ରେନ୍ଟା ପୁରିକରି ଲୋକଙ୍କ ଘର ଭିତରକୁ ପାଣି ପଶୁଛି। ତାର ମଧ୍ୟ କ'ଣ ସମାଧାନ ହେଇପାରିବ, ସେଥିପାଇଁ ଇଞ୍ଜିନିୟରମାନଙ୍କୁ କହିଛି ମୁଁ। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱରରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଇଞ୍ଜିନିୟରମାନେ ବିଭିନ୍ନ ବିଭାଗର, ପିଆର୍ ଡିପାର୍ଟମେଣ୍ଟର, ଜଳସେଚନ ବିଭାଗର ଇଞ୍ଜିନିୟରମାନଙ୍କୁ ସ୍ୱତନ୍ତ୍ର ଭାବରେ ଏଠି ଡେପୁଟେସନକୁ ପଠାଇବୁ 15 ଦିନ ପାଇଁ, ଏ ଟୋଟାଲ୍ ଡିପିଆର୍ ପ୍ରସ୍ତୁତ କରିବା ପାଇଁ।
Quality, variety, productivity and trustworthy. Yes, ଆପଣ ମାନକେ ବି ଯଦି ଟେକ୍ନୋଲୋଜି ସାଙ୍ଗେ ଆଗକେ ବଢ଼ବାର ଅଛି, ତ ଆମେ ଆସି ଯାଇଛୁ ଆପଣଙ୍କର କାମ କେ ଟିକେ ଇଜି ବନାବାର ଲାଗି। Introducing Raja Mobile, the ultimate spot for new brand users.
ଇନ ଆପଣକେ ମିଲିଯିବା ଟପ୍ ବ୍ରାଣ୍ଡସର ସ୍ମାର୍ଟଫୋନ୍ସ ଲାଇକ୍ ସାମସଙ୍ଗ, ଆପଲ୍, ୱାନପ୍ଲସ୍, ଆଉ ବି କାଫି ଭେରାଇଟିଜ ୱିଥ୍ ବେଷ୍ଟ ଅଫର୍ସ। କାଏଁ କି ଆପଣଙ୍କର ସାଟିସ୍ଫାକ୍ସନ ହଉଛେ ଆମର ଫର୍ଷ୍ଟ ପ୍ରାୟୋରିଟି। ତ କାଣା ଭାବୁଛନ୍? ଆଜ ଭିଜିଟ୍ କର ରାଜା ମୋବାଇଲ। ଲୋକେସନଟା ହଉଛେ ରାଜା ମୋବାଇଲ, ପୁରୁଣା ବସ୍ ଷ୍ଟାଣ୍ଡ, ମେନ୍ ରୋଡ, ଝାରସୁଗୁଡ଼ା।